ହାଏ ଫ୍ରେଣ୍ଡସ୍, ଆକ୍ଟୁଆଲ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅନୁଶୀଳନୀ 5ର ଏକୁ ଆଲୋଚନା କରିଥିଲେ। ଅନୁଶୀଳନୀ 5ର ବିକୁ ଆଲୋଚନା କରିବା ପୂର୍ବରୁ ବେସିକ୍ କନସେପ୍ଟ ଜାଣି ରଖିବା ତାର କିଛି ଉଚିତ। ଦେଖ, ଘାତ ରାଶି ମାନେ ଗୁଣନ ଭାଗକ୍ରିୟା ସମ୍ବନ୍ଧୀୟ କିଛି ସୂତ୍ର ଅଛି। ସେ ସୂତ୍ର ଅନୁସାରେ ତାର ଉଦାହରଣ କେତେଟା ନେଇକି ମୁଁ ବୁଝେଇ ଦେଉଛି, ବୁଝିହେଲା? ତ ପ୍ରଥମ ସୂତ୍ର ହେଲା a to power ma into a to power na equal to a to power m plus n। ଅର୍ଥ କ'ଣ? ଆଧାର ଦୁଇଟା ସମାନ ହେଲେ ଗୁଣନ ଥିବ, ଆଧାର ଦୁଇଟା ସମାନ ଥିବ, ଗୁଣନ ଥିବ ହେଲେ ଘାତ ଦୁଇଟା କ'ଣ କରାହବ? ଖାଲି ମିଶା ହେଇଯିବ। ଦେଖ, ଉଦାହରଣ ଗୋଟେ ନିଆଯାଉଛି, ଏକ୍ଜାମ୍ପଲ୍ ଗୋଟେ ନିଆଯାଉଛି, 2ର ଘାତ 6 ଗୁଣନ 2ର ଘାତ 3, ବୁଝିହେଉଛି? ତ କ'ଣ ହବ? ଦେଖ, ଏଠି ଆଧାର ଦୁଇଟା ସମାନ ଅଛି ନା ନାହିଁ? ଅର୍ଥାତ୍ a to power m a to power n ଅଛି। ଆଧାର ଦୁଇଟା ସମାନ, ସରି, ଆଧାର ଦୁଇଟା ସମାନ ଅଛି କିନ୍ତୁ ଘାତ ଅଲଗା ଅଛି। ଆଧାର ଦୁଇଟା ଯେହେତୁ ସମାନ ଅଛି, ଘାତ ଯାକ କ'ଣ କରିବା ଆମେ? ଯୋଗଫଳ କରିଦେବା। ଏଇ ସୂତ୍ର ଅନୁଯାୟୀ a to power m plus n, m a plus n, ବୁଝିପାରିଲ ନାହିଁ? ତ ଦୁଇର ପାୱାର କେତେ ହେଇଯିବ? ଦୁଇର ଘାତ ହେଇଯିବ 6 3 9। ଆଉ ଗୋଟେ ଏଇଟା କ'ଣ ଏକ ଘାତ ରାଶି ରୂପରେ ପ୍ରକାଶ କରିବାକୁ କହିଛି, ହେଲା। ଆଉ ସରଳ ଯଦି କରିବାକୁ କହିଥିବ ହେଲେ 2କୁ 9 ଥର ଗୁଣିଦେବ, ହେଲା। ଏକ ଘାତ ରାଶିରେ ପ୍ରକାଶ କରିବାକୁ କହିଥିଲେ ତମେ ଏତିକିରେ ହିଁ ଆନ୍ସର ଛାଡ଼ିଦେବ, ବୁଝିପାରିଲ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଗଲି, 4 ବାଇ 5ର ଘାତ 6 ଗୁଣନ 2 ବାଇ, ସରି, 4 ବାଇ 5ର ଘାତ 2। ଏଠି ବି ଦେଖ, ଆଧାର ସମାନ ଅଛି 4 ବାଇ 5, ଏଠି 4 ବାଇ 5 ଅଛି, କିନ୍ତୁ ଘାତ କ'ଣ ଅଲଗା ଅଛି। ଏଠି ଦେଖ, ଆଧାର ସମାନ ଥିଲା, ଘାତ ଅଲଗା ଥିଲା, ହେଲେ କ'ଣ କରିଛି? ଘାତ ଗୋଟେ ରଖିଦେଇକିରି ଆଧାର ଦୁଇଟା କ'ଣ କରିଛି? ଯୋଗ କରିଦେଇଛି। ବୁଝି ହେଉଛି ନା ନାହିଁ? ତ ଏଠି ତମେ ଆଧାର ସମାନ ରଖିଦେବ, ଘାତ ଯାକ କ'ଣ କରିବ? ଯୋଗ କରିଦିଅ। 6 ପ୍ଲସ୍ 2, 4 ବାଇ 5ର ହୋଲ୍ ପାୱାର 6 2 କେତେ ହେଇଯିବ? 8। ଇଏ ହେଉଛି ଏକ ଘାତ ରାଶିରେ ପରିଣତ କର, ହେଲା। ଆଉ ମାନ ନିର୍ଣ୍ଣୟ କରିବାକୁ କହିଥିଲେ 4କୁ ତମେ 8, 4ର ପାୱାର 8 କରିବ, 5ର ପାୱାର 8 କରିକିରି 4କୁ 8 ଥର ଗୁଣିବ, 5କୁ 8 ଥର ଗୁଣିବ, ସରଳ ଯଦି କରିବାକୁ କହିଥିବ, ହେଲା, ବୁଝିପାରିଲ? ତାପରେ ଦେଲା ଦେଖ, ଆଉ ଗୋଟେ ଦେଲା ଏମିତି 2 ବାଇ 3ର ଘାତ 3 ଇଣ୍ଟୁ 3 ବାଇ 2ର ଘାତ 3 ବାଇ 2ର ଘାତ 2। ଏଠି ଦେଖ, ଏଠି ଆଧାର ସମାନ ଅଛି କି? ଏଠି ଆଧାର ସମାନ ନାହିଁ। ତ ଆମେ କ'ଣ କରିବା? ଏଠି ଆଧାର ସମାନ କରିବାକୁ ହେଲେ ଏଟାକୁ ଦେଖ, 2, ଏଇଟା ଯାହା ଅଛି ତାହା ଲେଖିଦିଅ। ଏ ଅଛି 2 ବାଇ 3ର ଘାତ 3। ଏଠି କ'ଣ କରିବା? ଆଧାର ସମାନ କରିବା, ଅର୍ଥାତ କ'ଣ? ଲବଟା ଉପରକୁ ନେବା, ସରି, ହରଟା ଉପରକୁ ନେବା ଆଉ ଲବଟାକୁ ତଳକୁ ଆଣିଲେ ଆଧାର ସମାନ ହେଇଯିବ। ଏମିତି ଯଦି ଦେଖ, ଆମେ ଯଦି ଗୋଟେ ଏକ୍ସ ବାଇ ୱାଇର ଘାତ ଧନ୍ୟ 2 ଅଛି, ଆକୁ ଯଦି ଆମେ ୱାଇ ବାଇ ଏକ୍ସ କରିବା, ତାର ଘାତଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଘାତଟା ପ୍ଲସ୍ ଥିବ, କ'ଣ ଘାତଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ବୁଝିପାରିଲ? ଅର୍ଥାତ ଏଇଟା ଯଦି ମୁଁ ଓଲଟେଇ ଦେବି, 2 ବାଇ 3 କରିଦେବି, ତାର ଘାତ କ'ଣ ହେଇଯିବ? ମାଇନସ୍ ହେଇଯିବ। କ୍ଲିୟର ହେଉଛି? ବୁଝିହେଲା? ତ ଏବେ ଦେଖ, ଆଧାର ସମାନ ହେଲା। ଆଧାର ସମାନ ହେଲା, ଗୁଣନ ଥିଲେ ଆମେ କ'ଣ କରିବା? ଯୋଗ କରିବା, ବୁଝି ହେଉଛି? ତ 2 ବାଇ 3 ର ହୋଲ୍ ପାୱାର 3 ମିଶାଣ ମାଇନସ୍ 2, ମାଇନସ୍ 2ଟା ବ୍ରାକେଟ୍ ରଖିବ, ହେଲା। ପ୍ଲସ୍ ମାଇନସ୍ କ'ଣ ମାନେ ପ୍ଲସ୍ଟା ଜଳ ହେଲେ ମାଇନସ୍ଟା ନିଆଁ, ଜଳ ନିଆଁ କେବେ ମିଶି ରହିବେ କି? ହେଲା, ସେଥିପାଇଁ ବାଡ଼ ମୁଁ ପକେଇଦେଲି, ହେଲା, ବ୍ରାକେଟ୍ ପକେଇଦେଲି, ହେଲା। ଆରେ ବୁଝିବା ପାଇଁ ଏମିତି କହୁଛି। 2 ବାଇ 3 ର ହୋଲ୍ ପାୱାର 3, ବ୍ରାକେଟ୍ ତ କ'ଣ ଗୁଣନ, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍ 2। ତ 2 ବାଇ 3ର ପାୱାର 1 ବା 2 ବାଇ 3, ବୁଝିପାରିଲ? 2 ବାଇ 3 ଏକ ଘାତ ରାଶିରେ ପ୍ରକାଶ କରିବାକୁ ଥିଲେ ଏଇଟା ରଖିବ, ନହେଲେ ତ ଘାତ 1 ଯାହା ଏଇଟାକୁ ସମାନ, ବୁଝିପାରୁଛ ନା ନାହିଁ? ଦେଖ, ଏକ୍ସର ଘାତ 1 ଯାହା ଏକ୍ସ ତାହା, ବୁଝିପାରୁଥିଲ? ବୁଝିପାରୁଛ ତ? ଚାଲ, ତ ଏଇଟାର ଏକ୍ଜାମ୍ପଲ୍ ସରିଗଲା। ଚାଲ ଆଉ ଗୋଟେ, ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଗୋଟେ ସେକେଣ୍ଡ, କପଡ଼ା ଟିକେ ଲିଭେଇ ନେଉଛି ଏଇଠି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ଅଛି ୟାର। ଦେଖ, ଦେଲା 4 2ର ଘାତ 6, 2ର ଘାତ 6 ଇଣ୍ଟୁ ମାଇନସ୍ 2ର ଘାତ 4, ମାଇନସ୍ 2ର ଘାତ 3, ମାଇନସ୍ 2ର ଘାତ 3। ଦେଖ, ଏଠି ଦେଖ, ଏଇଟା ଆଧାର ସମାନ ଅଛି କି ନାହିଁ? ସମାନ ନାହିଁ। ଏଠି ଆଧାର 2 ଥିଲା ବେଳେ ଏଠି ଆଧାର କ'ଣ ଅଛି? ମାଇନସ୍ 2 ଅଛି, ବୁଝିପାରିଲ? ତ ଦେଖ, ଏଟାକୁ ଆମେ କ'ଣ କରିବା? ମାଇନସ୍, ଦେଖ, ମାଇନସ୍ 2ର ଘାତ, ମୁଁ ତମକୁ ସହଜ 2ର ଘାତ 6, ତ 2 କି 6 ଥର ଗୁଣିବା ନା ନାହିଁ? 2 କି 6 ଥର ଗୁଣିନିଅ।
1 2 3 4 5 6, 2 6 ଥର ଗୁଣିଲେ କେତେ ଆସିବ କି? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 32, 32 ଦୁଣେ 64। ବୁଝିପାରିଲ? ଯଦି ମାଇନସ୍ 2ର ଘାତ ମୁଁ 6 ରଖିବି, ମାଇନସ୍ 2 କେତେ ଥର ଗୁଣା ହେବ? 6 ଥର ଗୁଣା ହେବ। 5 ଥର ହେଲା, ଆଉ ଗୋଟେ ଥର ତଳେ ଗୁଣି ଦେଉଛି। ଦେଖ, ଆଗେ ସଂଖ୍ୟା ଯାକ ଗୁଣି ଦିଅ। ଦେଖ, ମାଇନସ୍ 2ର ଘାତ 6 ଅଛି, ଅର୍ଥାତ୍ ଘାତ କ'ଣ ଅଛି? ଯୁଗ୍ମ ସଂଖ୍ୟା ଥିବା ଯୋଗୁଁ ଏ ଆର ଉତ୍ତର କ'ଣ ଆସିବ? ପ୍ଲସ୍ରେ ଆସିବ। ଆଉ ଯଦି ଘାତଟା ଅଯୁଗ୍ମ ଥାନ୍ତା ହେଲେ ମାଇନସ୍ ଆସିଥାନ୍ତା। ଦେଖ, ନହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ମାଇନସ୍ ଇଏ ଆସିଲା ପ୍ଲସ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବୁଝିପାରିଲ? ସବୁ ଯାକ ପ୍ଲସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ହେଲା, ତ ଏଠି କ'ଣ ଘାତ ଯଦି ଯୁଗ୍ମ ରହିଲା ତାହେଲେ ମାଇନସ୍ର ଆଧାର ଥିବ, ଘାତ ଯୁଗ୍ମ ଥିବ ହେଲେ କ'ଣ ସିଏ ପ୍ଲସ୍ ଆସିବ, ତ କ'ଣ ଉତ୍ତର ପ୍ଲସ୍ରେ ଆସିବ। ଯଦି ଅଯୁଗ୍ମ ଥିବ ହେଲେ ସେ ମାଇନସ୍ରେ ଆସିବ। ବୁଝିପାରିଲ? ତ ଇଏ ପ୍ଲସ୍ ଆସିଲା, ତ ଦୁଇ ଦୁଇ ଗୁଣି ଦିଅ, ଦୁଇ ଦୁଇ ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64। ଅର୍ଥାତ୍ ଦେଖ, ଏଠି ଲକ୍ଷ୍ୟ କର, 6ର 2ର ଘାତ 6 ଯାହା, ମାଇନସ୍ 2ର ଘାତ 6 ତାହା ନା ନାହିଁ? ସମାନ ଆସୁଛି ନା ନାହିଁ? ଆସୁଛି। ଯୁଗ୍ମ ଥିଲେ ହିଁ ସମାନ ହେବ, ଅଯୁଗ୍ମ ଥିଲେ କୁଆଡ଼େ ସମାନ କରିଦେବନି। ଏଇଟାକୁ 2ର ଘାତ ପ୍ଲସ୍ 2ର ଘାତ 3 କରିପାରିବେନି ତମେ, ବୁଝିପାରିଲ? କ'ଣ ମାନେ ଏଇଟା ଅଯୁଗ୍ମ ଅଛି। ଯୁଗ୍ମ ଥିଲେ ଆମେ ମାଇନସ୍ 2ର ଘାତ 6 ଲେଖିପାରିବା। ବୁଝି ହେଉଛି? ତ ଏଇ ଯେଉଁ 2ର ଘାତ 6 ଜାଗାରେ, ଏ 2ର ଘାତ 6 ଜାଗାରେ ମୁଁ ଏଠି ଲେଖିଦେବି କ'ଣ? ମାଇନସ୍ 2ର ଘାତ 6। କ'ଣ ମାନେ 2ର ଘାତ 6ର ମାନ ଯେତିକି, ମାଇନସ୍ 2ର ଘାତ 6 ମାନ ବି ସେତିକି। ବୁଝି ହେଉଛି କ୍ଲିୟରରେ? ତାପରେ ଇଣ୍ଟୁ ମାଇନସ୍ 2ର ଘାତ 3। ଏଠି ଦେଖ, ଏଠି ଲକ୍ଷ୍ୟ କର, ଏଠି ଆଧାର ସମାନ ହେଲା ନା? ଏବେ ଆଧାର ସମାନ ହେଲେ ଘାତ ଯାକ କ'ଣ କରିବା ଆମେ? ଘାତ ଯାକୁ ଯୋଗ କରିଦିଅ, 6 ପ୍ଲସ୍ 3, ତ ମାଇନସ୍ 2ର ଘାତ 6 ପ୍ଲସ୍ 3 ମିଶିଲେ କେତେ ହେବ? 9 ହେବ। ବୁଝିଗଲା? ତ ଏକ ଘାତି ରାଶି ରୂପରେ ମୁଁ ପରିପ୍ରକାଶ କରିଦେଲି, ହେଲା। ତାପରେ ଦ୍ୱିତୀୟ ସୂତ୍ରକୁ ଯିବା। ଦେଖ, ଦ୍ୱିତୀୟ ସୂତ୍ର ଦେଲା ଏ ଟୁ ପାୱାର ଏମ୍ ହରଣ ଏ ଟୁ ପାୱାର ଏନ୍। ଦେଖ, ଗୁଣନ ଥିଲେ ମିଶା ହେଉଥିଲା, ହରଣ ଥିଲେ ଘାତ ଦୁଇଟାକୁ କ'ଣ କରାହବ? ଫେଡ଼ା ହବ। ବୁଝିପାରୁଛ? ତ ଏକ୍ଜାମ୍ପଲ୍ ଦେଖ, ବୁଝେଇ ଦେଉଛି, ସହଜ କିଛି ନାହିଁ, ଖାଲି ଫେଡ଼ିବା କଥା ଘାତ ଦୁଇଟାକୁ ସମାନ ଆଧାର ଥିଲେ। ଦେଖ, ଦେଲେ ଏକ୍ସ ପାୱାର 4 ହରଣ ଏକ୍ସ ପାୱାର 2। ଦେଖ, ଏଠି ଆଧାର ସମାନ ଅଛି ନା ନାହିଁ? ଆଧାର ସମାନ ଅଛି। ଦେଖ, ଏକ୍ସ ଏକ୍ସ ଅଛି, କିନ୍ତୁ ଘାତ ଅଲଗା ଅଛି। ଦେଖ, ଆଧାର ସମାନ ଥିଲା, ଘାତ ଅଲଗା ଥିଲା। ତ ସେ କ'ଣ କରୁଛି? ଆଧାରକୁ ଗୋଟେ କରିକିରି ଘାତ ଦୁଇଟା କ'ଣ କରିଦେଇଛି? ଫେଡ଼ି ଦେଇଛି। ଅର୍ଥାତ୍ ଏଇଠି ହେଇଯିବ ଏକ୍ସର ପାୱାର 4 ମାଇନସ୍ 2। ବୁଝି ହେଉଛି? ଆଧାର ଯେହେତୁ ସମାନ ଥିଲା, ମୁଁ ଆଧାର ରଖିଦେଲି ଗୋଟେ, ଆଉ ଘାତ ଦୁଇଟାକୁ ଫେଡ଼ିଦେଲି। ତ ଏକ୍ସର ପାୱାର କେତେ ହେଲା? 2। ବୁଝିଗଲା? ଇଏ ହେଲା ଏକ ଘାତ ରାଶି ରୂପରେ ପ୍ରକାଶ କରିଦେଲି। ସେମିତି ଆଉ ଗୋଟେ ଉଦାହରଣ ନେଇଯାଉଛି। ଦେଖ, 4/5ର ହୋଲ୍ ପାୱାର 6 ହରଣ 2/3, 4/5ର ହୋଲ୍ ପାୱାର 3। ଦେଖ, ଏଠି ବି ଦେଖ କ'ଣ ଅଛି? ଆଧାର ସମାନ ଅଛି ଆଉ ଘାତ ଅଲଗା ଅଛି, ହରଣ ଅଛି। ଯେହେତୁ ଆମେ ଘାତକୁ କ'ଣ କରିବା? ଆଧାରକୁ ଗୋଟେ ରଖିଦେବା, ଘାତ ଦୁଇଟାକୁ କ'ଣ କରିବା? ଫେଡ଼ିଦେବା, ହରଣ ଥିବା ଯୋଗୁଁ, ଏ ସୂତ୍ର ଅନୁଯାୟୀ। ବୁଝିଗଲା? ତ 4/5ର ହୋଲ୍ ପାୱାର କେତେ ରହିବ? 6ରୁ 3 ଗଲେ 3। ଏକ ଘାତ ରାଶି ରୂପରେ ପରିପ୍ରକାଶ କରିଦେଲି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଲା, ଦେଖ, ଏମିତି ଆଉ ଗୋଟେ ଦେଇଥିବ, 2ର ଘାତ 6 ହରଣ 4ର ଘାତ 2, 4 ଘାତ 2। ଦେଖ, ଏଠି ଲକ୍ଷ୍ୟ କର, ଆଧାର ସମାନ ଅଛି, ଆଧାର ସମାନ ନାହିଁ। ବୁଝିଲା? ଏଠି ଆଧାର ସମାନ ଅଛି କି ନାହିଁ? ଆଧାରକୁ ଆମେ ସମାନ କରିବା। ଦେଖ, 2ର ଘାତ 6କୁ 2ର ଘାତ 6 ରଖିଦିଅ, ବୁଝିପାରିଲ? ହରଣ ଏ 4ଟାକୁ ମୁଁ ଲେଖିପାରିବିନି। ଦେଖ, 4 ଅର୍ଥାତ 2ର ଘାତ 2 ହେଲେ 4 ନାହିଁ କି? ଆରେ 2 କି ତମେ 2ର ଘାତ 2 ହେଲେ 2 କି 2 ଥର ଗୁଣନ, 2 ଦୁଗୁଣେ 4। ତ 4 ବଦଳରେ ମୁଁ ଲେଖିଦେଲି 2ର ଘାତ 2, 2ର ଘାତ 2ର ହୋଲ୍ ପାୱାର 2। ଆଉ ଗୋଟେ ସୂତ୍ର ଅଛି, ମୁଁ ଏଠି ବେସିକ୍ ସୂତ୍ର ଦେଇନି, ଲେଖିଦେଉଛି। ଏ ଟୁ ପାୱାର ଏମ୍ର ହୋଲ୍ ପାୱାର ଏନ୍ ହେଲେ ଏର ପାୱାର ଏମ୍ ଇଣ୍ଟୁ ଏନ୍। ଅର୍ଥାତ୍ ଏର ପାୱାର ଏମ୍ ଥିବ, ଘାତ ଏମ୍ ଥିବ, ଆହୁରି ପୁଣି ହୋଲ୍ ପାୱାର ଆହୁରି ଗୋଟେ ଏନ୍ ଥିବ। ଅର୍ଥାତ୍ ଏଇ ଘାତ ଦୁଇଟା କ'ଣ କରିବା ଆମେ? ଗୁଣିଦେବା। ବୁଝିଗଲା? ସେମିତି ଦେଖ, ଏଠି କ'ଣ ହେଇଯିବ? 2ର ଘାତ 6 ହରଣ 2ର ଘାତ, ଏଠି ଏ ଦୁଇଟା କ'ଣ କରାହବ? ଦେଖ, ଏଇ ସୂତ୍ର ଅନୁସାରେ ଅଛି, ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍ ଅଛି, ସେମିତି ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍ ଅଛି। ହେଲେ କ'ଣ କରିବା? ଏଇ ଯେଉଁ ଘାତ ଦୁଇଟାକୁ ଆମେ ଗୁଣିଦେବା, 2 ଦୁଗୁଣେ 4। ବୁଝିପାରିଲ? ବୁଝିଗଲା? ଏବେ ଦେଖ, ଆଧାର ସମାନ ହେଲା ନାହିଁ? 2ର ଘାତ 6, ଇଏ 2ର ଘାତ 6, ଆଧାର ସମାନ ହେଲେ ଘାତ ଦୁଇଟା କ'ଣ କରିବା? ହରଣ ଥିବା ଯୋଗୁଁ ଘାତ ଦୁଇଟାକୁ ଫେଡ଼ିଦେବା। ତ 2ର ଘାତ 6 ମାଇନସ୍ 4, ତ 2ର ଘାତ କେତେ ହେଇଯିବ? 6ରୁ 4 ଗଲେ 2।
ତ ଇଏ ଆକୁ ଏକ ଘାତ ରାଶି ରୂପରେ ପ୍ରକାଶ କରିନେଲି। ଦେଖ, ଏଇ ସୂତ୍ରଟାକୁ ଟିକେ ବୁଝିନେବା। ଏଇ ସୂତ୍ରଟାକୁ ଦେଲା 4 5ର ହୋଲ୍ ପାୱାର, 4 5ର, 4 5ର ହୋଲ୍ ପାୱାର 2, ଆଉଥରେ ପୁଣି ଆର ପାୱାର ଦେଲା, ହୋଲ୍ ପାୱାର ଦେଲା 4। ଦେଖ, 4 5ର ଘାତ ଦେଲା 2, ପୁଣି ଆଉଥରେ ହୋଲ୍ ପାୱାର ଦେଲା 4। ବୁଝିଗଲା ତ? ଅର୍ଥାତ କ'ଣ? ଏ ଦେଖ, ଏ ଟୁ ପାୱାର ଆମେ ଆକୁ ନେଇଯିବା ଏ, 4 5 ନେଇଯିବା ଏ। ଏ ହେଲେ ଏଠି ଘାତ ଦୁଇଟା କିଏ ରହିଲା? 2 ଏମ୍ ଏନ୍ ଥିଲା ଏଠି ସିନା, ଏଠି ଘାତ ଦୁଇଟା କିଏ ଅଛି? 2 ଆଉ 4 ଅଛି। ଅର୍ଥାତ ଏ ଘାତ ଦୁଇଟା କ'ଣ କରିବା? ଆଧାର ଗୋଟେ ରଖିବା, ଘାତ ଦୁଇଟା କ'ଣ କରିବା? ଗୁଣିଦେବା। ଘାତ ଦୁଇଟାକୁ 4 5, 4 5 ରଖ, ଏ ଘାତ ଦୁଇଟା ଗୁଣି ଦିଅ, 2 ଇଣ୍ଟୁ 4, 4 5ର ହୋଲ୍ ଘାତ କେତେ ହେଇଯିବ? 2 ଚଉକୁ 8। ଇଏ ହେଇଗଲା ଉତ୍ତର। ବୁଝିପାରିଲ? ଆଉ ଗୋଟେ ସରଳ ନେଇଯାଉଛି, ଦେଖ ସହଜରେ। 4 ଘାତ, 4 ଘାତ 2ର whole power 3/2, whole power 3/2। ଦେଖ, ଇଏ 4 ଘାତ 2 ଅଛି, ପୁଣି ହୋଲ୍ ପାୱାର ଅଛି କେତେ? 3/2। ଏଠି ବି ସେ ପ୍ରକାର ସୂତ୍ର ହିଁ ପ୍ରୟୋଗ କରିବ, a to power m into n। ଅର୍ଥାତ୍ ଏ ହେଇଗଲା 4, ଏଠି କେତେ ଘାତ ହେଲା? 2ର ଘାତ 3/2। ବୁଝିପାରିଲ ତ? 4ର ଘାତ ରଖିଦିଅ, 4 4 ରଖିଦିଅ। ହଁ, ଏଇଟାକୁ 2ର ଘାତ 2ରେ ପରିଣତ କଲେ ହବ, କିନ୍ତୁ ପରିଣତ କରିବା କିଛି ଆବଶ୍ୟକତା ନାହିଁ। ତମେ ଗୁଣିଦିଅ, ଆଧାର ଘାତ ଦୁଇଟା ଗୁଣିଦିଅ। ଘାତ ଦୁଇଟାକୁ ହବ 2 ଇଣ୍ଟୁ 3/2। ଏଠି 2 2 କଟିଗଲା, ଆଉ ରହିଲା କ'ଣ? 4 ଘାତ ରହିଲା 3। ବୁଝିଗଲା? ଆକୁ ଏକ ଘାତ ରାଶିରେ ପ୍ରକାଶ କଲି। ଯଦି ସରଳ କରିବାକୁ କହିଥାନ୍ତା, ସରଳ କରି କହିବାକୁ ଥିଲେ 4 କେତେ ଥର ଗୁଣିଦେବା? 4 ଥର, ସରି, 3 ଥର ଗୁଣିଦେବ, ଘାତ 3 ଥିବା ଯୋଗୁଁ। 4 ଚଉକୁ 16, 16 ଚଉକୁ 64। ବୁଝିଗଲା ବେଶୀ କନସେପ୍ଟ ତୃତୀୟ ସୂତ୍ର। ଚାଲ ଚତୁର୍ଥ ସୂତ୍ରକୁ ଯିବା। ଚତୁର୍ଥ ସୂତ୍ର ଦେଲା a into b ର whole power m equal to, sorry, ଓଲଟା ଲେଖିଦେଲି ନାଇଁ, a ର ପାୱାର m into b ର power m equal to a into b ର ହୋଲ୍ ପାୱାର m। ଏଠି ଲକ୍ଷ୍ୟ କର, ଏଠି କ'ଣ ସମାନ ଅଛି? ଏଠି ଘାତ ସମାନ ଅଛି, ଆଧାର ଅଲଗା ଅଛି। ଯେହେତୁ ଘାତ ସମାନ ଅଛି, ଘାତ ଗୋଟେ ରଖି ଆଧାର ଦୁଇଟା କ'ଣ କଲେ? ସେ ଗୁଣିଦେଲା। ବୁଝିପାରିଲା ତ? ଉଦାହରଣ ଦେଖ, ଲେଖି ବୁଝେଇ ଦେଉଛି। 2ର ଘାତ 3 ଇଣ୍ଟୁ 4ର ଘାତ 3। ଏଠି ଲକ୍ଷ୍ୟ କର, ଏଠି ଆଧାର ସମାନ ଅଛି କି? ଆଧାର ସମାନ, ଆମେ ସମାନ କରିଲେ ହବ। ଏଇଟାକୁ 2ର ଘାତ ମୁଁ 2 କରି ସମାନ କରିଦେଲେ, ଏଇଟା ମୁଁ ଅଲଗା ନହେଲେ ନେଇଯାଉଛି। ଦେଖ, 5ର ଘାତ 3। ଦେଖ ହେଲା ତ? ଏଠି ଦେଖ, ଆଧାର ସମାନ ନାହିଁ, କିନ୍ତୁ ଘାତ ସମାନ ଅଛି ନା ନାହିଁ? ଘାତ ଯେହେତୁ ସମାନ ଅଛି, ଦେଖ ଏଠି ଏମ୍ ଏମ୍ ଥିଲା, ଘାତ ସମାନ ଥିଲେ ଆମେ କ'ଣ ଆଧାର ଦୁଇଟା ଗୁଣିଦେବା, ଆଧାର ଦୁଇଟା ଗୁଣିଦେବା, ଘାତ ଆମେ ଆର ପାୱାରରେ ରଖିଦେବା, 3 ଆଗା ରଖିଦେବା। ବୁଝିପାରିଲ? 2 ପଞ୍ଚା କେତେ? 10। 10ର ଘାତ 3। ଆକୁ ଏକ ଘାତ ରାଶି ରୂପରେ ପ୍ରକାଶ କରିଦେଲେ ଇଏ କ୍ଲିୟର, କନସେପ୍ଟ କ୍ଲିୟର ହେଲା। ଚାଲ ଆଉ ଗୋଟେ ଯିବା, ସୂତ୍ରକୁ ଯିବା। ଦେଲା a to power m by a to power n equal to a to power m minus n। ଏଇ ସୂତ୍ର ଆଗା ବାଇ ଅର୍ଥ କ'ଣ? ସେଇ ହରଣ ଆଗା। ବୁଝିପାରୁଛ ନା ନାହିଁ? ସେଇ ହରଣ, ବାଇ ଅର୍ଥ ହରଣ, ଅର୍ଥାତ ସେଇ ଘାତଟା ତ ସେଇ ସୂତ୍ର ପ୍ରୟୋଗ ହବ କ'ଣ? A to power m minus n। ଦେଖ, ଗୋଟେ ବୁଝେଇ ଦଉଛି। ଦେଲା 2ର ଘାତ 8 ବାଇ 4ର ଘାତ 2। ଦେଖ, ଏଠି କ'ଣ ଅଛି? ଆଧାର ସମାନ ନାହିଁ, ତ ଆମେ ଆଧାରକୁ ସମାନ କରିବା ପ୍ରଥମେ। 2ର ଘାତ 8କୁ 2ର ଘାତ 8 ରଖିଦିଅ। ଏ 4ଟାକୁ ମୁଁ ଲେଖିପାରିବିନି, କ'ଣ ଲେଖିବି? 2ର ଘାତ 2 ବୋଲି। 4 ପାଇଁ ଲେଖିଲି କେବଳ 2ର ଘାତ 2 ବୋଲି, ତାର ହୋଲ୍ ପାୱାର ଆଉ ଅଛି କ'ଣ? 2। ବୁଝିହେଲା ତ? 2ର ଘାତ 8କୁ 8 ରଖିଦିଅ। ଏଇଠି କ'ଣ ହେଇଯିବ? ଏଇ ସୂତ୍ର ପଡ଼ିଯିବ, ଏ ଟୁ ପାୱାର ଏମ୍ ର ହୋଲ୍ ପାୱାର ଏନ୍, ଏଇ ସୂତ୍ର ପଡ଼ିବ। ଏ ଦୁଇଟା ଗୁଣି ଦିଅ, ଘାତ ରାଶି ଦୁଇଟାକୁ ଗୁଣି ଦିଅ। 2ର ଘାତ କେତେ ହେଇଯିବ? 2 ଦୁଣେ 4। ବୁଝିହେଲା? ଏବେ କ'ଣ ଦେଖ, ଏବେ ଦେଖ, ଏଠି ଆଧାର ସମାନ ହେଲା, ଘାତ ବାଇ ଥିବା ବା ହରଣ ଥିବା ଯୋଗୁଁ ଏ ଦୁଇଟା କ'ଣ କରିବା ଆମେ? ବିଭକ୍ତ ଥିବା ଯୋଗୁଁ ଏ ଯୋଉ ଘାତ ରାଶି ଦୁଇଟାକୁ ଫେଡ଼ି ନେବା। 2ର ପାୱାର ହେଇଯିବ 8 ମାଇନସ୍ 4। 2ର ଘାତ କେତେ ହେଇଯିବ? 4। ଏକ ଘାତ ରାଶି ରୂପରେ ପ୍ରକାଶ କରିନେଲି। ଏଇ ସୂତ୍ର ବି କମ୍ପ୍ଲିଟ୍ ହେଲା। ଚାଲ ଆଉ କ'ଣ ସୂତ୍ର ରହିଲା କି? ଆଉ ସୂତ୍ର କ'ଣ ରହିଲା? ଆଉ ସୂତ୍ର 5ଟା ସୂତ୍ର ହେଇଗଲା, ଆଉ ସୂତ୍ର ନାହିଁ କିଛି। ହଁ, ଆଉ ଗୋଟେ ଜିନିଷ ମନେ ରଖିବ, ଏ ଟୁ ପାୱାର 0 ହେଲେ ତାର ଉତ୍ତର ଆସିବ 1। ବୁଝିପାରିଲ? ଏ ଟୁ ପାୱାର ଘାତ ଯଦି 0, କୌଣସି ସଂଖ୍ୟାର ଘାତ ଯଦି 0 ହେଲା, ତାର ମାନ ସବୁବେଳେ 1 ରହିବ। ହେଲା, ଏଇଟା ମନେ ରଖିବ। ଯେମିତି 5ର ଘାତ ଯଦି 0 ହେଇଗଲା, ଘାତ ହେଇଯିବ 1। ବୁଝିପାରିଲ? ଏକ୍ସର ଘାତ 0 ହେଇଗଲା, ତାର ମାନ ହେଇଯିବ 1। ବୁଝିପାରୁଛ ନା ନାହିଁ? ଚାଲ, ଆଉ ନେକ୍ସଟ ପରବର୍ତ୍ତୀ ଆହୁରି କ'ଣ ଅଛି ବହିରେ ଟିକେ ଦେଖିନେଉଛି, ଆଉ କ'ଣ ସୂତ୍ର ରହିଲା ବାକି ରହିଲା। ଆଉ କ'ଣ ସୂତ୍ର? ଆଉ କିଛି ତ ସୂତ୍ର ନାହିଁ। ହଁ, ଆଉ ଟିକେ ବେସିକ୍ର ସୂତ୍ର ଅଛି, ମୁଁ ଟିକେ କହିଦେଉଛି। ଦେଖ, ଯେଉଁ ଧନ୍ୟ ଏଠି -2ର ଘାତ 5 ଅଛି, ତ ଦେଖ -2 ଏଇଠି ଅଛି ନା, -2 କେତେ ଥର ଗୁଣିବା? 5 ଥର ଗୁଣିବା। ଅର୍ଥାତ୍ ଦେଖ, ଘାତ 5 ଅଛି, ଅର୍ଥାତ୍ ସବୁବେଳେ ଉତ୍ତର ମାଇନସ୍ରେ ଆସିବ। କ'ଣ ମାନେ ଇଏ ଅଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟା ଥିଲେ ଘାତ ମାଇନସ୍ରେ ଆସିବ। 2 କି 5 ଥର ଗୁଣ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, ମାଇନସ୍ 32। ଯଦି ଏଇଠି ଥାନ୍ତା -2ର ଘାତ 6, ତ ଇଏ କେବେ ମାଇନସ୍ରେ ଆସିବନି। କ'ଣ ମାନେ ଘାତଟା ଯୁଗ୍ମ ଅଛି। ଯୁଗ୍ମ ଥିବା ଯୋଗୁଁ ଆର ଘାତ କ'ଣ ଆସିବ? ପ୍ଲସ୍ରେ ଆସିବ। ପ୍ଲସ୍ ନ ଲେଖିବା କିଛି ଆବଶ୍ୟକତା ନାହିଁ। 2ର ଘାତ 6 ହେଲେ 32 ଦୁଗୁଣେ କେତେ ହେଇଯିବ? 64। ତ 2 କି 6 ଥର ଗୁଣିଦେବ। ବୁଝିପାରିଲ? ଘାତ ଅଯୁଗ୍ମ ରହିଲେ ଆର ଉତ୍ତର ଋଣାତ୍ମକରେ ଆସିବ। ଘାତ ଅଯୁଗ୍ମ ରହିଲେ ଋଣାତ୍ମକରେ ଉତ୍ତର ଆସିବ। ଆଉ ଘାତ ଯୁଗ୍ମ ରହିଲେ ଆର ମାନଟା କ'ଣ ଧନାତ୍ମକରେ ବା ପ୍ଲସ୍ରେ ଆସିବ। ବୁଝିଗଲା ବେଶୀ କନସେପ୍ଟର ଅନୁଶୀଳନୀ 5ର ବିର? ଚାଲ, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା 5ର ବିକୁ। ଧନ୍ୟବାଦ।